ସୁରୁରେ ମୋର ଧନ ଏଲା ପତର ସୁରୁ, ସଜନା ପତର ସୁରୁରେ ମୋର ଧନ ଏଲା ପତର ସୁରୁ। ଜନୁ ଦିଆ ଦୁତିଆ ଦିନେ, ଜନୁ ଦିଆ ଦୁତିଆ ଦିନେ ଘର ବନାଲି ଖଲିଆ ଠାନେ, ତା ଛୋରା ମତେ ଛରି ଦେଲା ଯେ ଓଏନ କରି ବଏନ ନିଥିରି ଗଲା। ଜନୁ ଦିଆ ଦୁତିଆ ଦିନେ ଗାଛ ହରିଆ ଖଲିଆ ଠାନେ, ତା ଛୋରା ମତେ ଛରି ଦେଲା ଯେ ଓଏନ କରି ବଏନ ନିଥିରି ଗଲା।
ଆମର ପୁରା ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଆମର କଳାକାର ଭରି ହେଇକିରି ଅଛନ୍। ଆମେ ଆଜି ଏଇଟା କଳାହାଣ୍ଡିର ଗୋଟେ ଗାଁ ଭିତରେ ଅଛୁ, ଏନ୍ତା ଗୁପ୍ତି ଗାଁରେ ଅଛୁ। ଆମେ ଇଆଡ଼ୁ କ୍ରସ୍ କରୁଥିଲୁ, ଜଣେ ଭାଇ ମତେ ଡାକଲା, କହିଲା, "ମନୋଜ ଦା, ଆସ, ଆମର ଇନୁ କ୍ରିକେଟ ମ୍ୟାଚ୍ ହଉଛେ, ଦେଖିକିରି ଯିବ।" ମୁଇଁ ଇନକେ ଆସିଲି। ଆସିଲା ପରେ ଗୋଟେ ବଢିଆ କଳାକାର ଅଛନ୍। ଏନ୍ତା କଳାକାର ମାନଙ୍କୁ ଆମେ ସମସ୍ତେ ପ୍ରୋତ୍ସାହନ କର୍ମା।
ଏଟା ମୋର ଲେଖା ଗୀତ।
ନିଜେ ଲେଖିଛ?
ହଁ ଆଜ୍ଞା।
ଆରେ ବାପରେ, ବହୁତ ବଢିଆ, ବହୁତ ବଢିଆ।
ନିଜର ଲେଖା, ନିଜର ସ୍ୱର ଆର୍ ନିଜର।
ବହୁତ ବଢିଆ। ମାନେ ଭାବୁନ, ଏମାନଙ୍କୁ ପ୍ରୋତ୍ସାହନ ମିଳିଲେ କାଣା ହେବା ଯେ ନାଇଁ? ହଁ?
ସାର୍।
ତମର ବି ଇଚ୍ଛା ଅଛି ନା ସିନେମା ଥି ଗାତ?
ଆଜ୍ଞା।
ଇଚ୍ଛା ଅଛି?
ଆଜ୍ଞା।
କାଣା ନାଇଁ ଗାଇ ପାରବାର?
ଚାନ୍ସ ନାଇଁ ମିଲି ପାରବାର।
କେନ୍ତା କରି ଚାନ୍ସ ମିଲବା? ଇନୁ ତମେ ରହିଲ ଆଉ ଓଡ଼ିଆ ସିନେମା ଯାଇକିରି ହଉଛେ ଭୁବନେଶ୍ୱର କି କଟକରେ ବେଲେ ତମକୁ କିଏ ନୂଆ ଆଉ ମାନେ ତମେ ଯାଇକିରି ଚାନ୍ସ କେନ୍ତା କରି ଆନବ? ଇନୁ ଗୋଟେ ଇଣ୍ଡଷ୍ଟ୍ରିଟା ହେତା ବେଲେ ତମକୁ ଚାନ୍ସ ମିଲତା।
ଆଜ୍ଞା।
ଏଟା ତ କଥା।
ହଁ ଆଜ୍ଞା।
ହଁ, ମିଲବା। ଟିକେ ଅଲଗା ବୋଲେ ହେ ଭାଷାକେ କେନ୍ତା କରି ମାନ୍ୟତା ମିଲବା, ହେଥିର୍ ଲାଗି ଆମେ ଲଢୁଛୁ। ଆଉ ଭାଷାକେ ମାନ୍ୟତା ମିଲଲେ ଆମର ବହୁତ କଥା ଆମର ସବୁ ଭଲ ହେଇଯିବା।